ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ଯେଉଁଟାକି ମୁଁ ପ୍ରଥମ ଥର ବନେଇଛି ଇନଷ୍ଟାଣ୍ଟ ଜଲେବି, ଯେଉଁଟାକି ମଇଦାରେ ବନେଇଥିଲି। ଦେଖନ୍ତୁ କେମିତି ବନେଇଛି। ମଇଦା ନେଇଗଲି, ସେଥିରେ 1 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେଲି ଆଉ ଆମର ଯେଉଁଟା ଫ୍ରୁଟ୍ ସଲ୍ଟ ଇନୋ, ସେଥିରୁ ମୁଁ 1 ଟି ସ୍ପୁନ୍ଠୁ କମ୍ ଟିକେ ଦେଇକି ତାକୁ ଏମିତି ଗୋଟେ ଥିକ୍ ବ୍ୟାଟର୍ ବନେଇ ନେଲି। ତାପରେ ତାକୁ ରେଷ୍ଟ ପାଇଁ ଛାଡ଼ିଦେଲି। ଏପଟରେ ଶିରା ପ୍ରସ୍ତୁତ କରିନେବା। 1 କପ୍ ଚିନିରେ 1.5 କପ୍ ପାଣି। ମୁଁ ଯେଉଁଥିରେ ମେଜର୍ କରିକି ଚିନି ନେଇଛି, ସେଇଥିରେ ମୁଁ 1.5 ଦେବି ପାଣି। ତାପରେ ଏଇଠି ଶିରାଟା ଫୁଟିଲା ପରେ ସେଥିରେ ଗୁଜୁରାତି ଦୁଇଟିକୁ ଛିଣ୍ଡେଇକି ପକାଇଦେବି। ଆଉ ଆପଣ ଫୁଡ଼୍ କଲର୍, ଯେଉଁ କଲର୍ ଆପଣ ଚାହିଁବେ ସେଇ କଲର୍ ଆଡ଼୍ କରିପାରିବେ। ମୁଁ ଏଇଠି ରେଡ଼୍ କଲର୍ ଦେଇଛି, ଅଳ୍ପ ଟିକେ ଦେଇଛି, ବେଶୀ ଦେଇନି। ଆଉ ଏଇ ବ୍ୟାଟର୍ଟାକୁ ମୁଁ ଗୋଟେ ପଲିଥିନ୍ ସାହାଯ୍ୟରେ କରୁଛି। ଆପଣ କ୍ଷୀର ପ୍ୟାକେଟ୍ରେ ବି କରିପାରିବେ, ନହେଲେ ଆପଣଙ୍କ ପାଖରେ ଯଦି କୋନ୍ ଥିବ, ଆପଣ ସେଥିରେ ବି କରିପାରିବେ। ଏଇଠି ଦେଖନ୍ତୁ, ଶିରା ଆମର ଯେମିତି ଏମିତି ସୂତା ଭଳିଆ ହେବ, ଯେତେବେଳେ ହାତକୁ ଅଠା ଅଠା ଲାଗିବ, ସେତେବେଳେ ଜାଣିବେ ଯେ ଶିରାଟା ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ଜଲେବିଟା ବନଉଛି। ଏଇଟା ମୁଁ ପ୍ରଥମ ଥର ବନଉଛି ୟୁଟ୍ୟୁବରୁ ଦେଖିକି, ଆଉ ଏଇଟା ପୁରା ପରଫେକ୍ଟ ହେଇଥିଲା, ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ଦେଖନ୍ତୁ, ଏଇଠି ମୁଁ ସେପ୍ ଦେଉଛି, ରାଉଣ୍ଡ ରାଉଣ୍ଡ ସେପ୍। ବେଶୀ ବଡ଼ ବାସନ ନେଇନି ଯେହେତୁ, ଯେତିକି ଜାଗା ହେବ ସେତିକି ମୁଁ ନେଇଛି। ଏଇଠି ଫ୍ରାଏ ହେଇଗଲା ପରେ ତଳ ପଟଟା, ଏଇଟା ଉପରକୁ ଛାଁ ଉଠି ଆସିଲା। ଆଉ ଏଇଠି ଦେଖନ୍ତୁ, ସବୁ ବାହାର କରିକି ଶିରାରେ ପକାଇଦେବି। ତାପରେ ଗୋଟି ଗୋଟି କରି ଶିରାରେ ବୁଡ଼େଇକି ସାଙ୍ଗେ ସାଙ୍ଗେ ଶିରାରୁ ବାହାର କରିଦେବା। ବାହାର କରିକି ପ୍ଲେଟ୍ରେ ରଖିଦେବି। ଆଉ ଏଇଟା ବହୁତ ହି କ୍ରିସ୍ପି ହେଇଥିଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା ଖାଇବାକୁ। ଯେଉଁମାନଙ୍କୁ ଖାଇବା ମାନେ କ୍ରିସ୍ପି ଜଲପି ପସନ୍ଦ, ତ ସେମାନେ ଏମିତି ଇନଷ୍ଟାଣ୍ଟ ବନେଇ ଖାଇବେ। ଏଇଟା ହାର୍ଡ଼ଲି 10ରୁ ମାନେ ହାଫ୍ ଆନ୍ ଆୱାରରେ ରେଡ଼ି ହେଇଯିବ ଆପଣଙ୍କର। ବହୁତ ହି ଖାଇବା ପାଇଁ ବଢ଼ିଆ ଲାଗୁଥିଲା, କୁରକୁରି ଲାଗୁଥିଲା। ଏଇଠି ଦେଖନ୍ତୁ, ଯଦି ରେସିପିଟି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଆଉ ଗୋଟେ ଫେଜ୍ ମଧ୍ୟ ପକାଇ ଦେଇଛି ଜଲପିର ସେପ୍। ଯାହା ବି ଯେମିତି ବି ମୋତେ ସେପ୍ ଆସେ, ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ବନାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପ୍ରଥମ ଥର ବନେଇଛି। ଆଉ ଏଇଠି ଦେଖନ୍ତୁ କେତେ କ୍ରିସ୍ପି ଆଉ ଭିତରେ କେତେ ଜୁସି, ଶିରା ସବୁ କେମିତି ଭିତରେ ଅଛି। ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।